ମଧୁର ପୁଷ୍ପକର ମହକ ପୁଣି ନାନାଦି ପୁଷ୍ପର ସୁଗନ୍ଧରେ ବିମୋହିତ ହେଉଛି ଏହି ସମଗ୍ର ବନପ୍ରସ୍ତକ। ମୋର ମନ ହୁଏ ଯେପରି ସ୍ୱର୍ଗର ଦ୍ୱିତୀୟ ପାରିଜାତ ଉଦ୍ୟାନ ବିରାଜମାନ କରୁଛି ଏ ବନ ଧରଣୀ। ବୋଧହୁଏ ଇହା ହିଁ ହେବ ମୋର ତପସ୍ୟା ଅର୍ଥେ ଉପଯୁକ୍ତ ସ୍ଥଳୀ। ଏହିଠାରେ କରିବି ମୁଁ ବେଦବତୀ ସୃଷ୍ଟିକର୍ତ୍ତାଙ୍କୁ ଆରାଧନା। ମନର ସମସ୍ତ ଭ୍ରାନ୍ତ କରିଲ ଅନ୍ତର କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ସୃଷ୍ଟିପତି ବ୍ରହ୍ମଙ୍କୁ ବ୍ରହ୍ମବର ହେବି ମୁଁ ଏଇ ଦିଗ୍ବିଜୟୀ ତ୍ରୈଲୋକ୍ୟ ମଧ୍ୟରେ। ଏହି ବେଦାଦି ବେଦବର ଚତୁରାନନ ବ୍ରହ୍ମ ଘେନ ମୋର ସହସ୍ର ପ୍ରଣାମ। ହେ ସୃଷ୍ଟିକର୍ତ୍ତା ଚତୁର୍ବେଦାଧିପତି ବ୍ରହ୍ମ, ତବ ସୃଷ୍ଟିରେ ମୁଁ ଜଣେ ଦୀନହୀନ। ଏହି ସୃଷ୍ଟିକର୍ତ୍ତା ଚତୁର୍ବେଦାଧିପତି ବ୍ରହ୍ମ, ତବ ସୃଷ୍ଟିରେ ମୁଁ ଜଣେ ଦୀନହୀନ। ତପସ୍ୟାରେ ହଇଣ ସନ୍ତୁଷ୍ଟ, ସନ୍ତାନ ତୁମର ହୋଇ ଆବିର୍ଭାବ।